Welcome to Math Learn 2.0 YouTube channel. ଆମେ ଆଜି ପଲିନୋମିଆଲର ଭାଗକ୍ରିୟା କରିବା। 20x minus 5 ଭାଗକ୍ରିୟାର ଭାଗଫଳ ଆମେ କିପରି ପାଇବା? ତା ପାଇଁ ଆମେ ଏକ୍ସର ସହଗକୁ ଆମେ ଭାଗ କରିବା। ଏକ୍ସର ସହଗ ଏଠି ହେଉଛି 20, ମାନେ 20x by 5। ଆମେ 20କୁ ଡିଭାଇଡ଼ କରିବା 5ରେ। 20କୁ ଡିଭାଇଡ଼ ଆମେ 5ରେ କଲେ ଆମେ 5 ପାଇବା 4। ଆଉ ଏକ୍ସର ସହଗ 4। ଏଠି ଏକ୍ସର ସହଗ 20 ଥିଲା, ଆମେ 20କୁ ଡିଭାଇଡ଼ କରିବା 5ରେ। ତ 20କୁ ଡିଭାଇଡ଼ ଆମେ 5ରେ କଲେ ହେବ 4x। ସେ କହିଛି, ଶୂନଘାତୀ ପଲିନୋମିଆଲର ଧ୍ରୁବ ରାଶି ଭାଜକ ଦ୍ୱାରା ଭାଗକ୍ରିୟାର କେତେକ ଉଦାହରଣ ନିମ୍ନରେ ଦିଆଯାଇଛି। 10x divided by 5, 10x ହରଣ 5 ଦେଇଛି। ଆମେ 10x by 5 କରିବା। ତ 10xକୁ ଆମେ 5ରେ ହରିଲେ ହେଇଯିବ 2x। ସେହିପରି 21x plus 7 divided by 7। ଏଠି ଆମେ 21 plus 7 by 7 କରିବା। ତ 21xକୁ 7ରେ ହରିବା, ପ୍ଲସ୍ 7କୁ 7ରେ ହରିବା। ତ 21କୁ 7ରେ ଡିଭାଇଡ଼ କଲେ ହେଇଯିବ ଆମର 3x, plus 7କୁ 7ରେ ଡିଭାଇଡ଼ କଲେ ଆମର ହେଇଯିବ 1। ମନେ ରଖ, ଯଦି c not equal to 0 ହୁଏ, ତେବେ ax plus b divided by c is equal to ax plus b by c equal to a by cx plus b by c। ତ ବର୍ତ୍ତମାନ ଏକଘାତୀ ପଲିନୋମିଆଲର ଭାଜକ ଦ୍ୱାରା ଭାଗକ୍ରିୟାର ଆମେ କେତେକ ଉଦାହରଣ ଦେଖିବା। 20x square divided by 5x। ତ 20x square by 5x, ତ 20 into x square ହେଉଛି x into x by 5x। ତ ଏଠି ଆମେ 20କୁ 5ରେ ଡିଭାଇଡ଼ କଲେ ହେଇଯିବ 4। ତ ଏଠୁ ଗୋଟେ x, ଉପରୁ ଗୋଟେ, ଲବରୁ ଗୋଟେ x, ହରରୁ ଗୋଟେ x କଟିଗଲା ପରେ ଆଉ ଗୋଟିଏ x ରହିବ, ତେଣୁକରି ଏଠି ହେଇଯିବ x। ସେହିପରି 20x square plus 10x divided by 5x। ତ ଆମେ 20x square plus 10x by 5x ଲେଖିଲେ, ତ ଆକୁ ଆମେ ଅଲଗା କରିଦେବା, 20x square by 5x plus 10x by 5x। ତ 20କୁ ଆମେ 5ରେ ଡିଭାଇଡ଼ କରୁଛେ, ତ ହେଇଯାଉଛି ଆମର 4। ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ, ତ ଏଠୁ ଏକ୍ସ ଗୋଟେ କଟିଯିବ, ଉପରୁ ଗୋଟେ ଏକ୍ସ କଟିଯିବ, ଆଉ ଏକ୍ସ ଗୋଟିଏ ରହିଯିବ, 4x ହେଇଯିବ ସେଠି। ସେଭଳି ଏଟା 10 divided by 5 is equal to 2 ହବ ଏବଂ ଏକ୍ସ ଏକ୍ସ କଟିଯିବ। ତ ଆନ୍ସର ଆମେ ପାଇବା 4x plus 2। ଆମେ ଅନୁଶୀଳନୀ 3D ଏବେ କରିବା। ସେ ଦେଇଛି 3 into dash equal to 12x। ତ 3ରେ ଆମେ କେତେ ଗୁଣନ କଲେ 12x ହେବ? ତ 3ରେ ପ୍ରଥମେ ଆମେ 4 ଇଣ୍ଟୁ କଲେ 12 ପାଇବା, ଆଉ ଏଠି ଏକ୍ସ ହେଇଯିବ। ତ 3 ଇଣ୍ଟୁ 4x ହେଇଯିବ ଆମର 12x। ସେହିପରି ଡବଲ I ହେବ, 2x into dash equal to 12x square। ଏଠି ଏକ୍ସ ଅଛି, ଆମେ ଆଉ ଗୋଟେ ଏକ୍ସ ଇଣ୍ଟୁ କଲେ ହେଇଯିବ ଏକ୍ସ ସ୍କୋୟାର। ତ 2ରେ ଆମେ ଯଦି 6କୁ, 2xରେ ଯଦି ଆମେ 6xକୁ ଆମେ ଇଣ୍ଟୁ କରୁଛେ, ତାହେଲେ ହେଇଯାଉଛି 12x square। ସେହିପରି triple I, 4 into dash equal to minus 16 x square। ତ 4 ଅଛି, ଏକ୍ସ ସ୍କୋୟାର ହେବା ପାଇଁ ଆମେ ଏଠି ପ୍ରଥମେ ଏକ୍ସ ସ୍କୋୟାର ଗୁଣିବା। ଏଠି ମାଇନସ୍ ଅଛି, ମାଇନସ୍ ଅଛି ମାନେ ଏଠି ଯାହା ବି ଗୁଣିବା ମାଇନସ୍ରେ ରହିବ। ତ 4 ଇଣ୍ଟୁ 4 ହେଇଯିବ ଆମର 16 ଏକ୍ସ ସ୍କୋୟାର। ସେହିପରି IV କରିବା, minus 3x into dash equal to 15 x square। ତ ମାଇନସ୍ ଅଛି, ତ ଏଇଠି ପ୍ଲସ୍ ଅଛି, ତ ଏଇଠି ହେବ ନିଶ୍ଚିତ ଭାବରେ ମାଇନସ୍ ହେବ। ଏକ୍ସ ଅଛି ମାନେ ଏଠି ଆନ୍ସର ଦେଇଛି ଏକ୍ସ ସ୍କୋୟାର, ତେଣୁକରି ଏକ୍ସ ଏପଟେ ନିଶ୍ଚିତ ଗୋଟେ ଇଣ୍ଟୁ ହେବ। ତ 3ରେ ଆମେ ଯଦି 5କୁ ଇଣ୍ଟୁ କରିବା, ମାନେ minus 3x into minus 5x, ଇକ୍ୱାଲ୍ ଟୁ ହେଇଯିବ 15 x square. Minus into minus plus, 3 into 5 15 and x into x ହେଇଯିବ x square। ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ଦେଇଛି, 2 number I, 8x divided by 4, 8x ହରଣ 4 ଦେଇଛି। ସେ କହିଛି ଭାଗଫଳ ସ୍ଥିର କର। ଆମେ ଏମିତି କରିବା, 8x by 4। ଆମେ ପ୍ରଥମେ ସହଗକୁ ହରଣ କରିବା। ତ 8କୁ 4ରେ ଆମେ ହରଣ କଲେ ହେଇଯିବ 2x। ସେହିପରି ଡବଲ I, 8x ହରଣ ମାଇନସ୍ 4। ତ ଆମେ କ'ଣ କରିବା? 8x divided by minus 4 is equal to ହେଇଯିବ, 8କୁ ମାଇନସ୍ 4ରେ ଆମେ ଯଦି ଭାଗ କରୁଛେ, ତାହେଲେ ଆମର ହେଇଯିବ ମାଇନସ୍ 2x। ସେହିପରି triple I, minus 8x divided by 4। ତ ମାଇନସ୍ 8x by 4, ଏଠି ବି ହେଇଯିବ ମାଇନସ୍ 2x। ତାପରେ ଆମେ କରିବା IV। IV ଦେଇଛି ମାଇନସ୍ 8x ହରଣ ମାଇନସ୍ 4। ଆମେ କ'ଣ କରିବା? Minus 8x by minus 4, minus ଏଠି ମାଇନସ୍ ହେଇଯିବ ପ୍ଲସ୍। 8x କୁ 4 ଯଦି ଆମେ ହରଣ କରୁଛେ, ତାହେଲେ ଆମର ହେଇଯିବ 2x, plus 2x। Next ହେଇଯିବ IV, ସେତିକି ଦେଇଛି, IV ପର୍ଯ୍ୟନ୍ତ ଦେଇଛି, ନମ୍ବର 3 ଦେଇଛି। ତାପରେ ନମ୍ବର 3 ଦେଇଛି 3i, 21 x square ହରଣ 3 ଦେଇଛି, ଡିଭାଇଡେଡ୍ ବାଇ 3 କରିବା ପାଇଁ କହିଛି। ତ ଆମେ କ'ଣ କରିବା? 21 x square by 3। ତ 21କୁ ଆମେ ଯଦି 7 3ରେ ହରଣ କରୁଛେ, ତାହେଲେ ଆମର ହେଇଯାଉଛି 7 ଏକ୍ସ ସ୍କୋୟାର। ସେହିପରି ଆମେ ଡବଲ I କରିବା। ଡବଲ I ଦେଇଛି ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 x is equal to minus 21 x square by 3x। ଆମର ଏଠି ହେଇଯିବ ମାଇନସ୍ 7 x square। Next ଆମେ ଟ୍ରିପଲ୍ I କରିବା। 21 x square divided by minus 7x। ତ କ'ଣ ହେଇଯିବ? 21 x square by minus 7x। ତ ଆମର ଏଇଠୁ ଗୋଟିଏ x, ଏଠୁ ଗୋଟିଏ x କଟିଯିବ। 21କୁ ଆମେ ମାଇନସ୍ 7ରେ କଲେ ମାଇନସ୍ 3x ହେବ ହରଣ କଲେ। ନେକ୍ସଟ ଆମେ କରିବା IV। IV number ହେଉଛି, ନମ୍ବର 3 IV ହେଉଛି 21 x square ହରଣ 3 x square। ଆମେ ଦେଖିବା 21 x square by 3 x square। ଏଠି ଦେଖିବେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। 21କୁ 3ରେ ଡିଭାଇଡ଼ କଲେ ହେଇଯିବ 7। ନେକ୍ସଟ କରିବା ନମ୍ବର ଭି। ନମ୍ବର ଭି ହେଉଛି 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ତ 21 x square by minus 3 x square। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। 21କୁ ମାଇନସ୍ 3ରେ ଆମେ ଭାଗ କଲେ ପାଇବା ମାଇନସ୍ 7। ସେହିପରି 4 ନମ୍ବର ଦେଇଛି। 4 ନମ୍ବର I ଆମେ କରିବା। 4 ନମ୍ବର I ଦେଇଛି 15 x square plus 10 divided 5 ଦେଇଛି। ତ ଆମେ କ'ଣ କରିବା? 15 x square plus 10 by 5। ତାକୁ ଆମେ ଲେଖିପାରିବା 15 x square by 5 plus 10 by 5 is equal to 15 କୁ 5 ରେ ଡିଭାଇଡ୍ କଲେ 3 x square plus 10 କୁ 5 ରେ ଆମେ ଡିଭାଇଡ୍ କଲେ ପାଇବା 2। ତମର ଆନ୍ସର ହେଇଯିବ 3 x square plus 2। Next ଆମେ ଡବଲ I କରିବା। ଡବଲ I ହେଉଛି 16 x square Minus 12 divided by 4 ହେଉଛି 16x square minus 12 by 4 is equal to 16x square by 4 minus 12 by 4 ହେଇଯିବ। 16 କୁ ଆମେ 4 ରେ ଡିଭାଇଡ କଲେ ପାଇଯିବା 4, ଆଉ x square minus 12 କୁ 4 ରେ ଡିଭାଇଡ କଲେ ଆମେ ପାଇବା 3। 4 x square minus 8x plus 12 divided by 4 is equal to 24x square minus 8x plus 12 by 4 is equal to 24x square by 4 minus 8x by 4 plus 12 by 4, 12 by 4. Next ଆମେ କରିବା 24 କୁ ଆମେ 4 ରେ ଡିଭାଇଡ କରିବା, ହେଇଯିବ 6x square minus 2x ହେଇଯିବ। 8x କୁ ଆମେ ଯେତେବେଳେ 4 ରେ ଭାଗ କରିବା ପ୍ଲସ୍ 12 କୁ 4 ରେ ଭାଗ କଲେ ହେଇଯିବ 3। ନେକ୍ସଟ ହେଉଛି IV। IV ହେଉଛି 20x square plus 15x divided by 5x। ତ 20x square plus 15x by 5x is equal to ହେଇଯିବ 20x square by 5x plus 15x by 5x is equal to ଆମେ 20 କୁ 5 ରେ ଡିଭାଇଡ କଲେ ପାଇଯିବା 4। ଏଠି x ଗୋଟେ x ଗୋଟେ କଟିଯିବ, ଆଉ ରହିଯିବ x plus ଆମେ 15 କୁ 5 ରେ ଡିଭାଇଡ କଲେ ଆମେ ପାଇବା 3। ଇଏ x x କଟିଯିବ, ଆମର ଆନ୍ସର ହେଇଯିବ 4x plus 3। Next ଆମେ କରିବା number V, 24x square plus 20x divided 4x। ତ ହେଇଯିବ 24x square plus 20x by 4x। ଆମେ ଏକୁ ଏପରି ଲେଖିପାରିବା 24x square by 4x plus 20x by ହେଇଯିବ 4x। ତ 24 କୁ 4 ରେ ଆମେ ଡିଭାଇଡ କରିବା, ତ ହେଇଯିବ ଆମର କ'ଣ 6। ଏଠି x ଉପରୁ ଗୋଟେ x, ତଳ ଗୋଟେ ଲବରୁ ଗୋଟେ ହରରୁ ଗୋଟେ x କଟିଯିବ। X କଟିଗଲା, ଗୋଟିଏ x ରହିଯିବ। ପ୍ଲସ୍ 20 କୁ 4 ଡିଭାଇଡ କଲେ ହେଇଯିବ 5। ଇଏ x x କଟିଯିବ, ଆମର ଆନ୍ସର ପାଇଯିବା 6x plus 5। ଆମେ 6x plus 5 answer ପାଇବା। ନେକ୍ସଟ ଆମେ ଭିଆଇ ନମ୍ବର କରିବା। ଭିଆଇ ନମ୍ବର ଦେଇଛି 48x square minus 44x divided by 4x। ତ 48x square minus 44x by minus 4x। ଏହାକୁ ଆମେ ଲେଖିପାରିବା 48x square by minus 4x minus 44x by minus 4x। ତ ଏଠି ଅଛି 48 କୁ ଆମେ ପ୍ରଥମେ 4 ଡିଭାଇଡ କଲେ ହେବ 12। ଯେହେତୁ ଏଠି ମାଇନସ୍ ଅଛି, ତେଣୁକରି ମାଇନସ୍ 12 ହେବ। ଏଠି x ଲବର ଗୋଟେ ହରର ଗୋଟେ x କଟିଯିବ, ଆଉ ରହିବ x। ଏଠି ମାଇନସ୍ କୁ ମାଇନସ୍ ଆମେ ଯଦି ଡିଭାଇଡ କରିବା, ତାହେଲେ ଏଟାକୁ ପ୍ଲସ୍। ତ 44 କୁ ଆମେ 4ରେ ଡିଭାଇଡ କଲେ କେତେ ପାଇବା? 11 ପାଇବା। X x ଏଠି କଟିଯିବ, ତ ଆମର ଆନ୍ସର ହେଇଯିବ minus 4x, sorry, minus 12x plus 11। ଏଇଠି ଆମର ଶେଷ ହେଇଛି ଅନୁଶୀଳନୀ 3D। Next ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ପଢ଼ିବା।